ବାରିପଦା ସହରସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବିବାଦ ତୁଟିବାର ଯେମିତି ନାଁ ନେଉନାହିଁ। ରବିବାର ଦିନ ପୁଣି ଜଣେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ଘଟଣା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନ ଚାଲୁଣିଆ ଗ୍ରାମର ବୀରେନ୍ଦ୍ର ପାତ୍ରଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ଝିଅ ରଞ୍ଜିତା ପାତ୍ରଙ୍କ ଶନିବାର ସନ୍ଧ୍ୟା ସମୟରେ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ରାତିରେ ପେଟର ଯନ୍ତ୍ରଣା ଅଧିକ ହେବାରୁ କାର୍ଯ୍ୟରତ ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ତାଙ୍କ ଝିଅ ନିସ୍ତେଜ ହୋଇପଡ଼ିଥିଲା। ତେବେ ଡାକ୍ତରଙ୍କୁ ଏ ବିଷୟରେ ଖବର ଦେବାରୁ ସେ ଆସି ଝିଅଟିକୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ପରିବାର ଲୋକମାନେ ରବିବାର ସକାଳୁ ରଞ୍ଜିତାର ମୃତ ଶରୀରକୁ ମେଡିକାଲ କଲେଜର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖି ଧାରଣା ପ୍ରଦର୍ଶନ କରିଥିଲେ ଓ ଭୁଲ ଚିକିତ୍ସା ଯୋଗୁଁ ଝିଅଟିର ଜୀବନ ଯାଇଥିବାର ଅଭିଯୋଗ କରି ବାରିପଦା ଏସ୍ଡିପିଓ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ।
ତା ମାମୁଁ ଘରେ ଆସିକି ଏଠି ଲାଇନ୍ ଆଗ ଟାଙ୍ଗିଲେ, ତାପରେ କହିଲେ ଯେ ଅଭିନୟ କରୁଛି କହି। ଅଧଘଣ୍ଟା ପରେ ଡାକ୍ତର ଆସିଲେ। ଡାକ୍ତର ଡାକି ଯାଇଥିଲେ, ସିଏ ଶୀଘ୍ର ଆସିଲା ନାହିଁ। ଅଧଘଣ୍ଟା ପରେ ଆସିକି କହୁଛି ଇଏ ଅଭିନୟ କରୁଛି କହି ଇଞ୍ଜେକ୍ସନ୍ ଦେଲେ। ଦେଇ ତ ଶୋଇଛି ମନ ଶୁଣି ଆଉ।
ସଞ୍ଜିତ ପାତ୍ର।
ଏ କ'ଣ ହେଇଛି ଏ ଘଟଣା?
ଏ ଘଟଣା ହେଇଛି ଯେ କାଲି ଆମେ ଗତକାଲି ମୋ ଭାଞ୍ଜିଙ୍କର ପେଟ ବଥା କରୁଥିଲା, ତ ତାଙ୍କୁ ନେଇକି ମେଡ଼ିକାଲ ଆସିଲୁ। 5:30 ବେଳେ ପହଞ୍ଚିଲୁ ଏଠି। ଦେଇକି ଆଡ଼ମିଟ୍ କଲା ବେଳକୁ ସେଇ 6ଟା ଖଣ୍ଡେ ହେଇଯିବ। ସାର୍ ଏମାନଙ୍କୁ ବହୁତ ଥର 2-4 ଥର ଡାକିଲା ପରେ କି 15-20 ମିନିଟ୍ ଅଧଘଣ୍ଟେ ଛାଡ଼ିକି ଆସିଲେ। ଆସିଲା ପରେ ସାର୍ କହିଲେ ଗୋଟେ ସାଲାଇନ୍ ଲଗେଇଦେଲେ ଆଉ ଇଞ୍ଜେକ୍ସନ୍ ଗୋଟେ ଦେଲେ। କହିଲେ ଏଇଥିର ତାଙ୍କର ପେଟ ବଥା କମିଯିବ ବୋଲି କହିଲେ।
କେଉଁ ସାର୍ ଥିଲେ?
ସାର୍ ଚନ୍ଦନ ନାୟକ ଥିଲେ ସାର୍, ଆଉ 2 ଜଣ ନର୍ସ ଥିଲେ। ସେମାନେ କହିଲେ ଯେ ଏଥିର ହେଇଯିବ ଆଉ। ତାପରେ ସେମାନେ ପୁଣି ପଳେଇଲା ପରେ ପୁଣି ଆଉ ଥରେ ପେଟ ବଥା ଆଉ ଗୋଡ଼ ହାତ ଏମିତି ବିନ୍ଧିଲା। ପୁଣି ଆଉ ଥରେ ଡାକ୍ତେ ଯିବାରୁ ସେମାନେ କହିଲେ ଯାଉଛେ ଚାଲ। ସେମାନେ ସେତେବେଳେ ନର୍ସମାନେ ରୁମ୍ରେ ଥାନ୍ତି, ମୋବାଇଲ ଧରିକି ସେମାନେ ଗେମ୍ ଖେଳୁଥାନ୍ତି। ଦେଇକି ସେ ଆଉ ଆସିଲେ ନାହିଁ। ସେମିତିରୁ ସେମିତି ଭାଞ୍ଜି କଷ୍ଟ ପାଉଥାନ୍ତି। ରାତି 10:30 ହେଇଗଲାଣି। ତାପରେ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଡାକ୍ତେ ଗଲୁ ସାର୍ଙ୍କୁ, ସେତେବେଳେ ନର୍ସମାନେ କହିଲେ ଯେ ସାର୍ ଆସିଲେ ହେଇକି ଦେଖିବେ, ଆମେ ଯାଉନୁ, ସାର୍ ଆସିଲେ ଦେଖିବେ। ଦେଇକି 10:30 ପରେ ଆସିକିରି ପୁଣି ଆଉ ଗୋଟେ ସାର୍ କହିଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଲେଖିଦେଉଛି, ସେଇଟା ଦେଇଦେଲେ ଭଲ ହେଇଯିବ, ନହେଲେ କଟକ ରେଫର କରିଦିଆଯିବ। ତାପରେ ଆଉ ଗୋଟେ ଯେଉଁ ଇଞ୍ଜେକ୍ସନ୍ ଲେଖିଦେଲେ, ସେଇଟା ନର୍ସ ଆସିକି ଦେଲା ପରେ ଭାଞ୍ଜି ଆମର ଶୋଇଲେ। ଶୋଇଲା ପରେ ଆଉ ସେ ଆଉ ଉଠି ନାହାନ୍ତି। ଯେତେବେଳେ ବହୁତ ସମୟ ହେଇଗଲା ନ ଉଠିବାରୁ ପୁଣି ନର୍ସକୁ ଡାକତେ ଗଲେ, ସେ କହିଲେ ସାର୍କୁ ପଠାଉଛି ଆଉ ତୁମେ ଯାଅ। ସେ ସେତେବେଳେ ରୁମ୍ରୁ ବାହାରିଲେ ନାହିଁ। ତାପରେ ସାର୍ ଆସିଲେ 12ଟା ବେଳକୁ। 12ଟା ବେଳେ ସାର୍ ଆସିକି ଯେତେବେଳେ ଦେଖିଲେ ମୋ ଭାଞ୍ଜି ଆଉ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି। ସେତେବେଳେ ସାର୍ କହିଲେ ଯେ ଚନ୍ଦନ ନାୟକ ସାର୍ କହିଲେ ଆଉ କଟକ ରେଫର କରିଦେଇଛୁ, ଆଉ କଟକକୁ ନେଇଯାଆନ୍ତୁ। ସେତେବେଳେ ଭାଞ୍ଜି ଡେଥ୍ କରିଛନ୍ତି, ଆଉ ଡେଥ୍ଟା ନେଇକି କଟକ ଯିବୁ ନା ଆଉ।
ତାହେଲେ ଭାଣିଜୀଙ୍କର ପ୍ରୋବ୍ଲେମ୍ ଥିଲା, ପେଟ କାଟୁଥିଲା?
ଖାଲି ପେଟ କାଟୁଥିଲା, ଆଉ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ସେମାନେ ପାଗଳ ହାଇ, ସେ ବିଷ ଖାଇଦେଇଛି ବୋଲିକି ସେ ନର୍ସ ଜଣେ କହିଲେ ବିଷ ଖାଇଦେଇଛି, ଆକ୍ଟିଂ କରୁଛି, ଏଗୁଡ଼ା ସବୁ ସେମାନେ କହିଲେ।
ଯେ ଆପଣଙ୍କ କ'ଣ ଡିମାଣ୍ଡ ରହିଛି?
ମୋ ଡିମାଣ୍ଡ ଅଛି ଆଜ୍ଞା, ମୋ ଭାଞ୍ଜିକୁ ନ୍ୟାୟ ମିଳୁ। ଆଉ ଏଇ ଯେଉଁ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି ଡକ୍ଟର ନର୍ସମାନଙ୍କ ପାଇଁ, ଏଇ ଜିନିଷଟା ଯେମିତି ଯଥାଶୀଘ୍ର ବନ୍ଦ ହେବ। କାରଣ କାଲିକା ଡେଟ୍ରେ ଆଉ ଜଣେ ବି ସେମିତି ହେଇଛନ୍ତି, ସେଇ ଚିକିତ୍ସା ଅବହେଳା ଯୋଗୁରୁ ସେ ଆଉ ଜଣେ ବି ମୃତ୍ୟୁବରଣ କରିଛନ୍ତି। ମୋ ଭାଞ୍ଜି ଭଳିଆ ସେ ବି ଜଣେ ନିରୀହ ଲୋକ। ମାନେ ଏଇଗୁଡ଼ା ଯେମିତି ବନ୍ଦ ରହୁ।
କ'ଣ ପରିଚୟ?
ଜ୍ୟୋତିରଞ୍ଜନ ପୃଷ୍ଟି, ସ୍ଥାନୀୟ ବାସିନ୍ଦା।
ଏ ବାରିପଦା ହସ୍ପିଟାଲ ମେଡ଼ିକାଲ କଲେଜ ଆଖ୍ୟା ପାଇଲା, ତାର କେତେ ସୁଫଳ ରୋଗୀମାନଙ୍କୁ ମିଳୁଛି?
ଦେଖନ୍ତୁ, ମୟୂରଭଞ୍ଜବାସୀ ବହୁତ ସଂଘର୍ଷ କରିକି ମେଡ଼ିକାଲ କଲେଜ ମୟୂରଭଞ୍ଜରେ ପାଇପାରିଲେ, କିନ୍ତୁ ଆମର ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ତାଙ୍କର ବାରମ୍ବାର ଅବହେଳା ପାଇଁ କି ଆମର ପ୍ରଶାସନର ଅବହେଳା ପାଇଁ ମେଡ଼ିକାଲ କଲେଜ ମେଡ଼ିକାଲ କଲେଜ ଭଳିଆ ହେଇ ରହୁନାହିଁ। ପ୍ରତିଦିନ ବିଭିନ୍ନ ଅଞ୍ଚଳର ଗାଁ ଗଣ୍ଡାରୁ ବହୁତ ଜନସାଧାରଣ, ଗରିବ ଲୋକମାନେ ଆସୁଛନ୍ତି, ସେମାନେ ଉପଯୁକ୍ତ ସୁବିଧା ପାଇପାରୁନାହାନ୍ତି। ମେଡ଼ିକାଲ କଲେଜ ଭିତରେ ପ୍ରଥମ ଆପଣମାନେ ଦେଖିବେ ପାଣିର ଅସୁବିଧା। ଏଠି ପାଣି ପିଇବା ପାନୀୟ ଜଳର ଅସୁବିଧା ରହୁଛି, ରୋଗୀମାନେ ପାନୀୟ ଜଳ ପାଇପାରୁନାହାନ୍ତି। ଦ୍ୱିତୀୟ ଅସୁବିଧା ରହୁଛି, ଏଠି ଡକ୍ଟରମାନେ ସବୁବେଳେ ତାଙ୍କ ମନ ଇଚ୍ଛା, ବୋଧେ ପ୍ରାଇଭେଟ୍ ନର୍ସିଂହୋମ୍ ଗୁଡ଼ାକ ତାଙ୍କର ଅଧିକା କାମ ରହୁଛି, ଏଠି କମ୍ କାମ ରହୁଛି। ଥାର୍ଡ଼ ହେଲା ନର୍ସମାନେ। ନର୍ସମାନେ ତ ଆପଣମାନେ ନିଜେ ବି, ଆପଣ ମିଡ଼ିଆ ବନ୍ଧୁମାନେ ଆସିଥିବେ ଯେତେବେଳେ ଦେଖିବେ, ଯେକୌଣସି ନର୍ସମାନେ ବି ମୋବାଇଲ ଧରିକି ତାଙ୍କର ସେ ଗୋଟେ ରୁମ୍ ଭିତରେ ଭର୍ତ୍ତି ହେଇକି ରହିଥିବେ, ମନମୁଖୀ କାର୍ଯ୍ୟ କରୁଛନ୍ତି। ଯାହାଦ୍ୱାରା କି ଗତକାଲି ଗୋଟେ ଘଟଣା ହେଇଥିଲା, ଚାନ୍ଦୁଆର ଲୋକ, ଆଜି ସକାଳୁ ଆମେ ଜାଣିବାକୁ ପାଇଲୁ ସାମାନ୍ୟ ପେଟ ବଥାରେ ସେ ମୃତ୍ୟୁବରଣ କଲା, କିନ୍ତୁ ନର୍ସମାନେ ଦୋଷ ଦେଉଛନ୍ତି ଯେ ତା ବିଷ ଖାଇ ଦେଇଥିଲା ବୋଲି।
ତାଙ୍କ ଘର ଲୋକ କହୁଛନ୍ତି ବିଷ ଖାଇନ। ଜଣେ ଯଦି ବିଷ ଖାଇଥାନ୍ତା, ସନ୍ଧ୍ୟା 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସେ ବଞ୍ଚିଥାନ୍ତା ନା? ଏମାନଙ୍କର ବିଭିନ୍ନ ପ୍ରକାର ମାନେ ଅବହେଳା ରହୁଛି। ତେଣୁ ଆମେ ସ୍ଥାନୀୟ ବାସିନ୍ଦା ଉପରେ ବର୍ତ୍ତମାନ ଯେଉଁ ଆମେ ସବୁ ନବନିର୍ବାଚିତ ବିଭିନ୍ନ ଦଳର ବିଧାୟକ ହେଇଛନ୍ତି କି ସାଂସଦ ହେଇଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଏଇ ମୟୂରଭଞ୍ଜର ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବେ।
କୃଷ୍ଣପ୍ରସାଦ ପଟ୍ଟନାୟକ, SDPO, ବାରିପଦା।
କ'ଣ ହେଇଛି ଘଟଣା, ଯୋଉ ଅଭିଯୋଗ ଆସିଛି?
ଗୋଟେ ଝିଅ ଚାନ୍ଦୁଆର ରଞ୍ଜିତା ପାତ୍ର ବୋଲି, 17 ବର୍ଷ, କାଲି ରାତିରେ ଆଡ଼ମିଟ୍ ହେଇଥିଲା। ଆଜି ସକାଳୁ ଡେଥ୍ କରିଯାଇଛି। ଖବର ପାଇକି ସେମାନେ ଡେଡ଼୍ ବଡ଼ି ଗେଟ୍ ସାମ୍ନାକୁ ଆଣିକି ରାସ୍ତାରୋକ କରିବାକୁ ବସିଥିଲେ। ଖବର ପାଇ ମୁଁ ଆସିଥିଲି। ଆଉ ବର୍ତ୍ତମାନ ତାଙ୍କର ଡିସ୍କସନ୍ ଚାଲିଛି। CDM, ADM ଅଛନ୍ତି। ତାଙ୍କ ଭାଇ ସଞ୍ଜୀବ ପାତ୍ର ଗୋଟେ ରିପୋର୍ଟ ଦେଉଛନ୍ତି ଏ ବିଷୟ ନେଇକରି ଯେ ଡକ୍ଟର ଏବଂ ନର୍ସମାନଙ୍କର ଅବହେଳା ଯୋଗୁଁ ଏମିତି ହେଇଛି ବୋଲି। ସେ ରିପୋର୍ଟ ଉପରେ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯଦି କିଛି କାହାର ନେଗ୍ଲିଜେନ୍ସ ଆସୁଛି, ତାହେଲେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।